ସୁପ୍ରଭାତ। ଆଜି ଆମେ ପଢ଼ିବାକୁ ଯାଉଛେ ଷଷ୍ଠ ଶ୍ରେଣୀର ପରିମିତି। ତ ଏଠି ପରିମିତିରେ ଆମେ ପ୍ରାୟ ପରିସୀମା ଆଉ କ୍ଷେତ୍ରଫଳ ବିଷୟରେ ପଢ଼ିବା। ତ ପରିସୀମା ମାନେ କ'ଣ ନା, ପରିସୀମା ହେଉଛି ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟିକୁ ଉକ୍ତ କ୍ଷେତ୍ରର ପରିସୀମା କୁହାଯାଏ। ମନେକର ଏଇଠି ଗୋଟେ ବର୍ଗଚିତ୍ର ଅଛି, ବା ମୁଁ ଗୋଟେ ବର୍ଗଚିତ୍ର କରିଦେଉଛି। ହେଉଛି ଗୋଟେ ବର୍ଗଚିତ୍ର, ସରି, ଏଇଟା ହେଉଛି ଗୋଟେ ବର୍ଗଚିତ୍ର। କହିଲା ପରିସୀମା କ'ଣ? ତୁମେ ଜାଣିଛ ବର୍ଗଚିତ୍ରର ସମସ୍ତ ବାହୁ ସମାନ। ତ ଏଠି ଯଦି ଗୋଟିଏ ବାହୁ 4 ସେଣ୍ଟିମିଟର ହେଲା, ତାହେଲେ ଏହାର ପରିସୀମା କେତେ ହେବ? ବାହୁମାନଙ୍କର ସମଷ୍ଟି, ମାନେ 4 ମିଶାଣ 4 ମିଶାଣ 4 ମିଶାଣ 4, 4 4 8, 4 8 4 16, ବା 4 ଗୁଣନ 4। ଯଦି ବାହୁ 5 ହେଇଥାନ୍ତା ତାହେଲେ 5 ଗୁଣନ 4, ତ 6 ଯଦି ହେଇଥାନ୍ତା ତାହେଲେ 6 ଗୁଣନ 4, ଅର୍ଥାତ୍ ବାହୁମାନଙ୍କର ସମଷ୍ଟି। ବୁଝିପାରିଲ ନା ନାହିଁ? ତ ପରିସୀମା ମାନେ ହେଉଛି ବାହୁମାନଙ୍କର ସମଷ୍ଟି। ସେମିତି ଯଦି ଆୟତକ୍ଷେତ୍ର କୁହାଯାଇଥାନ୍ତା, ଆୟତକ୍ଷେତ୍ର ମାନେ ତୁମେ ଜାଣିଛ ଆୟତକ୍ଷେତ୍ରର ସୂତ୍ର ହେଉଛି ପରିସୀମାର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ, ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ମନେକର ଏ ହେଉଛି ଦୈର୍ଘ୍ୟ, ବି ହେଉଛି ପ୍ରସ୍ଥ, ଲେଖାଯାଏ 2 ଗୁଣନ ଏ ମିଶାଣ ବି ର ବନ୍ଧନୀ। କାହିଁକି ଲେଖା ହେଲା 2 ଗୁଣନ ଏ ମିଶାଣ ବି? ନା ଯଦି ଏଇଟା ଗୋଟେ ଆୟତକ୍ଷେତ୍ର ହୁଏ, ଏଇଟା ହେଉଛି 4 ସେଣ୍ଟିମିଟର, ଏଇଟା ମନେକର 2 ସେଣ୍ଟିମିଟର, ତ ଏହାର ପରିସୀମା କେତେ ହେବ ନା ବାହୁମାନଙ୍କର ସମଷ୍ଟି। ତ ଏପଟ 4 ମାନେ ଏପଟ ବି 4, ଏପଟ 2 ମାନେ ଏପଟ ବି 2। ତ ଏ ଲେଖା ହେବା କଥା 4 ମିଶାଣ 4 ମିଶାଣ 2 ଗୁଣ 2 ମିଶାଣ 2। ତ 4 ମିଶାଣ 4 ଯିଏ 2 ଗୁଣନ 4, ଆଉ 2 ମିଶାଣ 2 ଯିଏ 2 ଗୁଣନ 2। ତ ଉଭୟ ପଟରେ 2 ଯେହେତୁ ଗୁଣା ହେଲା, ତ 2 ଗୁଣନ 4 ମିଶାଣ 2 ଆମେ ଏମିତି ବି ଲେଖିପାରିବା। ତେଣୁକରି ମାନେ ପରିସୀମା ଆୟତକ୍ଷେତ୍ରର ସୂତ୍ର ହେଉଛି କ'ଣ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆମେ ଏଠି କ'ଣ କଲେ କି ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଉ ତାପରେ ଆସିଲା କ୍ଷେତ୍ରଫଳ। କ୍ଷେତ୍ରଫଳ ମାନେ କ'ଣ କି ନା ସୀମାରେଖା ଖଣ୍ଡ ଗୁଡ଼ିକ ଦ୍ୱାରା ଆବଦ୍ଧ ଅଞ୍ଚଳର ପରିମାଣକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ କୁହାଯାଏ। ଆବଦ୍ଧ କ୍ଷେତ୍ର, ସୀମାରେଖା ଦ୍ୱାରା ଯେଉଁ କ୍ଷେତ୍ରଟା ଆବଦ୍ଧ ହୋଇଛି, ତ ତାକୁ ଆମେ କ'ଣ କହିବା? ସେଇ ପରିମାଣକୁ ସମ୍ପୃକ୍ତ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ବୋଲି ଆମେ କହିବା। ତ ଏଠି ଗୋଟେ ଚିତ୍ର ଦେଇଛି, ଏଇ ଚିତ୍ରଟା ଆର ପରିସୀମା ପଚାରିଛି, ତାହେଲେ ସମସ୍ତ ବାହୁ ଯାକ ମିଶା ହେବ। ଏଠି କୌଣସି ସୂତ୍ର ନାହିଁ, 4 ଗୁଣନ ବାହୁ କି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ, କୌଣସି ଏଠି ନାହିଁ। ତାମାନେ ଆମେ ଜାଣିଲେ କ'ଣ, ଆବଦ୍ଧ କ୍ଷେତ୍ରର ପରିସୀମା ହେଉଛି ଏହାର ସୀମା ନିରୂପକ ରେଖାଖଣ୍ଡମାନଙ୍କ ଦୈର୍ଘ୍ୟର ସମଷ୍ଟି ନୁହଁ ତ ଆଉ କ'ଣ? ଆମେ ଏଇ ସବୁ ରେଖାଖଣ୍ଡର ଦୈର୍ଘ୍ୟର ସମଷ୍ଟିକୁ ମିଶାଇଲେ ହିଁ ଆମେ ପରିସୀମା ପାଉଛେ। ତାପରେ ଦେଖ ଏଇଠି ଗୋଟେ ଦେଇଛି ଉଦାହରଣ, ପରିସୀମା ନିର୍ଣ୍ଣୟ ସମ୍ବନ୍ଧୀୟ ସୂତ୍ର। ଏଠି ପରିସୀମା କଥା ଏଠି ଦେଇଛି। ତ ଏଠି ହେଉଛି ଆୟତ ଚିତ୍ର, ମୁଁ ଯେମିତି ବୁଝେଇଥିଲି। ଦେଖ ଏଠି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ, ଏଠି ସୂତ୍ର ବାହାରିଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ବର୍ଗଚିତ୍ରର ପରିସୀମା ହେଉଛି କ'ଣ? 4 ଗୁଣନ ବାହୁ। ହଁ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ବାହୁ ଯେତେ ବି ହେଇଥାଉ ନା କାହିଁକି, ବାହୁରେ ବାହୁ ଗୁଣିଲେ ହିଁ ବାହୁର ପରିସୀମା ବାହାରିବ, ସରି ବାହୁର କ୍ଷେତ୍ରଫଳ, ସରି ବର୍ଗଚିତ୍ରର କ୍ଷେତ୍ରଫଳ ବାହାରିବ। ଚାଲ ଅଭ୍ୟାସ କାର୍ଯ୍ୟ ଦେଖିବା। କ'ଣ ଦେଇଛି? ତୁମ ଶ୍ରେଣୀରେ ପଡ଼ିଥିବା ଟେବୁଲ ଉପର ଭାଗର 4ଟି ଯାକ ଧାରର ଦୈର୍ଘ୍ୟ ମାପ ଓ ତୁମେ ପାଇଥିବା ମାପ ଗୁଡ଼ିକୁ ତଳେ ନିଆଯାଇଥିବା ଭଳି ଲେଖ। ଟିକେ ପିଲାମାନେ ହାତ ଏପଟ ସେପଟ ହେଇ ବାଜିଗଲା ତ ଟିକେ। ଆସିଗଲା। ତ ଏଠି ଆମେ କ'ଣ କରିବା ନା, ଯେତେବେଳେ ଯଦି ତୁମ ସ୍କୁଲ ମାନେ ଶ୍ରେଣୀରେ ପଢ଼ିଥିବା, ଏବେ ତମେ ତ ଶ୍ରେଣୀର ନା ଘରେ ଅଛ, ତ ତୁମ ଘରେ ଥିବା ଯେଉଁ ଟେବୁଲ୍, ନିଶ୍ଚିତ ଟେବୁଲ୍ ଥିବ, ତ ଟେବୁଲ୍ର ଏମିତି ସବୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଧାରର ଦୈର୍ଘ୍ୟ ସବୁ ମାପିକି ଏଠି ଲେଖିବ ଆଉ ସେ ଧାରର ସମଷ୍ଟି ସବୁ ବାହାର କରିବ। ଏଇଟା ତୁମ ପାଇଁ କାମ। ତାପରେ ଏଠି ଯେଉଁ ତଳେ ଦିଆଯାଇଥିବା କ୍ଷେତ୍ର ଦେଇଛି, ଏହାର ପରିସୀମା ବାହାର କରିବାକୁ କହିଛି। ପରିସୀମା ମାନେ ତ ମୁଁ ତୁମକୁ ଆଗକୁ ଏବେ ଟିକେ ଆଗରୁ କହିଲି, ବାହୁମାନଙ୍କର ସମଷ୍ଟି, ପରିସୀମା ମାନଙ୍କର ସବୁ ବାହାର କରିଦେବ। ତାପରେ ଦେଇଛି ଗୋଟେ ଆୟତାକୃତି ବିଶିଷ୍ଟ ପାର୍କର ଦୈର୍ଘ୍ୟ ହେଉଛି 50 ମିଟର ଆଉ ପ୍ରସ୍ଥ ହେଉଛି 35 ମିଟର। ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ। ଦେଖ, ଚାରିପାଖ କଥା କହିଛି, ତାମାନେ ପାର୍କର କ'ଣ ବାହାରିବ? ପରିସୀମା। ଲେଖିବ ପାର୍କର ଦୈର୍ଘ୍ୟ ହେଉଛି 50 ମିଟର, ପାର୍କର ଦୈର୍ଘ୍ୟ ହେଉଛି ସମାନ 50 ମିଟର, ପ୍ରସ୍ଥ ସମାନ 35 ମିଟର। ତ ଏହାର ପରିସୀମା ଅର୍ଥାତ୍ ଏହାର ଚାରିପାଖର ଦୈର୍ଘ୍ୟ ସମାନ 2 ଗୁଣନ 50 ମିଶାଣ 35। ବୁଝିହେଲା? 50 ମିଶାଣ 35 କେତେ ହେବ? 85 ଗୁଣନ 2 ଯେତିକି ହେବ ସେତିକି ମିଟର। ସେ କହୁଛି ଜଣେ ଖେଳାଳି ଏହି ପାର୍କର ଚାରିପାଖରେ 10 ଥର ଦୌଡ଼ିଲେ ମୋଟ କେତେ ବାଟ ହେବ? ତ ଆମେ ଯେତେବେଳେ ଏଇ ପାର୍କର, ମନେକର ହେଉଛି ଏଇଟା ଗୋଟେ ପାର୍କ, ଆମେ ଥରେ ଦୌଡ଼ିଲା ବେଳକୁ ବା ଥରେ ଏହାର ଚାରିପାଖ ବୁଲି ଆସିଲା ବେଳକୁ କେତେ ହେବ ନା ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2, ମାନେ 85 ଗୁଣନ 2 ମାନେ 5 5 10 17, 170 ମିଟର ହେବ। ତା'ର ପରିସୀମା କେତେ ହେବ? 170 ମିଟର। ତ ସେ ଥରେ ବୁଲିଲେ 170 ମିଟର, ତ 10 ଥର ବୁଲି ଆସିଲେ କେତେ ହେବ? 170 ଗୁଣନ 10, 1700, 170 କେ 170, ଏଠି ହେଲା 0, 1700 ମିଟର। ଆଉ ହଁ ପିଲାମାନେ, କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକରେ ଲେଖିବ। ମାନେ ଯଦି କ୍ଷେତ୍ରଫଳ ପଚାରିଥାଏ ତାହେଲେ ବର୍ଗ ମିଟର ହେବ କିମ୍ବା ବର୍ଗ ସେଣ୍ଟିମିଟର ହେବ। ଯଦି ପଚାରିଥିବ ଆମର କ'ଣ ପରିସୀମା, ତ ଏଠି କ'ଣ ମିଟରରେ ବାହାରିବ। ସେମିତି ଚତୁର୍ଭୁଜାକୃତି ବିଶିଷ୍ଟ ଜମିର ଚାରିପାଖରେ ଦୈର୍ଘ୍ୟ ଦେଇଦେଲା 15 12 17 17 11। ଏହାର ଚାରିପାଖରେ ବାଡ଼ ବୁଜିବା ପାଇଁ ମିଟର ପିଛା 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଚାରିପଟ ଆସିଲା ମାନେ ପରିସୀମା ବାହାରିବ ଏଠି, ତ ପରିସୀମା ବାହାର କରିଦେବ, ଅର୍ଥାତ୍ ସବୁ ବାହୁକୁ ମିଶାଇ ଦେବ। ତ ସେ କ'ଣ କହିଛି, ଏହାର ଚାରିପଟେ ବାଡ଼ ବୁଜିବା ପାଇଁ 6 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତୁମେ ଲେଖିବ କ'ଣ ଲେଖିବ? 1 ମିଟରକୁ ଖର୍ଚ୍ଚ ହୁଏ 6 ଟଙ୍କା, ତାହେଲେ ପରିସୀମା ଯେତିକି ବାହାରିଥିବ ସେତିକି ମିଟରକୁ ଖର୍ଚ୍ଚ ହେବ, ପରିସୀମା ଯେତିକି ବାହାରିଥିବ ସେତିକି ଗୁଣନ 6। ବୁଝିହେଲା? ତାପରେ 5 ନମ୍ବର, 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ବିଶିଷ୍ଟ ଟେବୁଲର ଉପରି ଭାଗର ଦୈର୍ଘ୍ୟ ପ୍ରସ୍ଥ ଦେଲା 3 ମିଟର ଆଉ 1 ମିଟର 50 ସେଣ୍ଟିମିଟର। ଏହାର ଚାରିଧାରରୁ ସରୁ ରଙ୍ଗୀନ ଝାଲେରି ଲଗାଯିବ। କେତେ ମିଟର ଦୈର୍ଘ୍ୟର ରଙ୍ଗୀନ ଝାଲେରି ଆବଶ୍ୟକ? ତ ଝାଲେରି ଯେଉଁ ଲଗାଯିବ, ଏଠି କ'ଣ କହିଛି? 3 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ଆୟତାକୃତି ବିଶିଷ୍ଟ, ଏଇଟା ତୁମେ ନିଜେ କରିବ। ଏଇଟା ଆୟତକ୍ଷେତ୍ରର ପରିସୀମା ବିଷୟରେ ମୁଁ ତୁମକୁ କହିଦେଲି ଆଉ କ୍ଷେତ୍ରଫଳ ମଧ୍ୟ କହିଦେଲି। ତ ଏଇଟା ଚେଷ୍ଟା କରିବ ତୁମେ କରିବା ପାଇଁ, କାହିଁକିନା ମୁଁ ଏଠି 1 2 3 4 ନମ୍ବର ଯାକେ କରିଦେଲି। ଆଉ ସବୁ ଯଦି ମୁଁ କରିବି ତାହେଲେ ତୁମେ କ'ଣ କରିବ? ତେଣୁକରି 5 ନମ୍ବର, 6 ନମ୍ବର, ଆଉ ଏଠି ତୁମର ହେଉଛି 7 ନମ୍ବର, 8 ନମ୍ବର, ଏଇ ଏତିକ ତୁମେ କରିଦେବ।